ଗତକାଲି ଆମର ସେଟା ଗୋଟେ ଅର୍ଡ଼ର ଥିଲା, ଆମକୁ ସ୍କ୍ୱାଡ଼ କରାହେଇଥିଲା, ମୁଁ ହେଡ଼୍ ଥିଲି CS ହିସାବରେ। ସେଟା ଭେରିଫିକେସନ୍ କରିବାକୁ ଥିଲା। ଆମର ବେଲପଡ଼ାରେ ଥିଲା ସେଟା ତାରିଣୀ ଫୁଡ଼୍ ପ୍ରଡ଼କ୍ଟସ୍, ତାର ଷ୍ଟକ୍ ଭେରିଫିକେସନ୍ ପାଇଁ ଆମେ ଯାଇଥିଲୁ। ଭେରିଫିକେସନ୍ କଲୁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ସାଙ୍ଗରେ ଥିଲେ। ତେଣୁ ଆମେ ଷ୍ଟକ୍ ଭେରିଫିକେସନ୍ରେ ଆମର ସେଠି ସର୍ଟେଜ୍ ଆସିଛି। ତାର ଯାହା ଷ୍ଟକ୍ ରହିବା କଥା, ଧାନ 10,400 କୁଇଣ୍ଟାଲ ଭଳିଆ ସର୍ଟେଜ୍ ଆସିଛି, ଚାଉଳ ମଧ୍ୟ 1278 କୁଇଣ୍ଟାଲ ସର୍ଟେଜ୍ ଅଛି। ପାଟନାଗଡ଼ରେ ମଧ୍ୟ ଆମକୁ ସେଇଟା ଅର୍ଡ଼ର ହେଇଥିଲା ଦୁଇଟା ରାଇସ୍ ମିଲ୍ ପାଇଁ, ଗୋଟେ ହେଲା ବୈଷ୍ଣବୀ ରାଇସ୍ ମିଲ୍ ଆଉ ଗୋଟେ ହେଲା ସୌର୍ୟ ବ୍ରଦର୍ସ। ତେଣୁ ଦୁଇଟା ଯାକ ମଧ୍ୟ ସର୍ଟେଜ୍ ହେଇଛି, ବହୁତ ଗୁଡ଼ିଏ ସର୍ଟେଜ୍ ଅଛି। ଆମର ବୈଷ୍ଣୋଦେବୀ ରାଇସ୍ ମିଲ୍ରେ ମଧ୍ୟ ସର୍ଟେଜ୍ ଅଛି, ଧାନ ଆରାଉଣ୍ଡ 20,000 କୁଇଣ୍ଟାଲ ପାଖାପାଖି ସର୍ଟେଜ୍ ଅଛି, ଚାଉଳ ମଧ୍ୟ 1670 କୁଇଣ୍ଟାଲ ସର୍ଟେଜ୍ ଅଛି। ସାଉରିଆରେ ମଧ୍ୟ ଆମର 19,000 କୁଇଣ୍ଟାଲ ଭଳିଆ ଧାନ ସର୍ଟେଜ୍ ଅଛି, ଚାଉଳ ମଧ୍ୟ 4000 କୁଇଣ୍ଟାଲ ଉପରେ ସର୍ଟେଜ୍ ଅଛି। ତ ତା ରିପୋର୍ଟ ସବୁ ଦିଆହେଇଛି, ଫର୍ଦର କୋର୍ସ ଅଫ୍ ଆକ୍ସନ୍ ପାଇଁ ଯାହା। ନାଇଁ, ଏଇଟା ତ ଆମର ଜଏଣ୍ଟ କଷ୍ଟଡି ରହୁଛି, ମାନେ ଅଥରାଇଜ୍ ଅଫିସର ସର୍ଟେଜ୍ ପାଇଁ ନିଶ୍ଚୟ ଉତ୍ତରଦାୟୀ ରହିବେ। ଦେଖାଯାଉ ଆମର ଅଥରିଟି ଯାହା ଡିସିସନ୍ ନେବେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।